ଓଡ଼ିଶା ଶ୍ରମଜୀବୀ ମଞ୍ଚ ଜିନ୍ଦାବାଦ। ପିଇବା ପାଣି କର ବ୍ୟବସ୍ଥା, ତବେ ହେବ ଆମ ଜୀବନ ରକ୍ଷା। ପ୍ରତିଜ୍ଞା।
ଜୀବିକା ସୁରକ୍ଷା ମଞ୍ଚ କୋଟଗଡ଼ ଗୋଳିଆ ପାଣିରୁ ରୋଗ ହେଉଛି। ଅନ୍ୟପଟେ ଯନ୍ତ୍ରୀ କୋଟଗଡ଼ ବ୍ଲକରେ ବିଶୁଦ୍ଧ ପାନୀୟ ଜଳର ସମସ୍ୟାକୁ ନେଇ ବ୍ଲକ ଘେରିଲେ ଶତାଧିକ ଗ୍ରାମବାସୀ। ମୁହଁ ଫେରାଇ ଚାଲିଗଲେ ପାନୀୟ ଜଳ ବିଭାଗ ଯନ୍ତ୍ରୀ ଉଷାରାଣୀ ପ୍ରଧାନ। ଏପରି ଘଟଣା ଦେଖିବାକୁ ମିଳିଛି କୋଟଗଡ଼ ବ୍ଲକରେ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, କୋଟଗଡ଼ ବ୍ଲକର କୋଟଗଡ଼, ମଦାଗୁଡ଼ା, ସୁବର୍ଣ୍ଣଗିରି, ଧରାକୋଟ ସମେତ ସମସ୍ତ ପଞ୍ଚାୟତରେ ଲାଗି ରହିଛି ପାନୀୟ ଜଳର ଉତ୍କଟ ସମସ୍ୟା। ସେହି କ୍ରମରେ 108 ଗ୍ରାମାଞ୍ଚଳରେ 168 ନଳକୂପ ଅଞ୍ଚଳ 73 ଗ୍ରାମରେ ବସୁଧା ଯୋଜନାରେ ପାନୀୟ ଯୋଗାଣ ହୋଇ ବି କାର୍ଯ୍ୟକ୍ଷମ ନାହିଁ। 69ଟି ଗ୍ରାମର ସୋଲାର ଟାଙ୍କି ଜଳ ଯୋଗାଣ ଅଞ୍ଚଳ ଏବଂ 67 ଗ୍ରାମକୁ ଅଦ୍ୟାବଧି ମିଳିନ କୌଣସି ସରକାରୀ ପାନୀୟ ଜଳ ଯୋଗାଣ ସୁବିଧା। ହେଲେ ବିଭାଗୀୟ ଯନ୍ତ୍ରୀ ଉଷା ରାଣୀ ପ୍ରଧାନଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କିପରି ଗଣମାଧ୍ୟମ ପ୍ରଶ୍ନର ଉତ୍ତର ନ ଦେଇ କିପରି ଚାଲିଯାଉଛନ୍ତି, ଥରେ ଦେଖନ୍ତୁ। ଏ ମ୍ୟାଡାମ ଜଣକ ଦୀର୍ଘ ବର୍ଷ ଧରି ବ୍ଲକରେ ଯନ୍ତ୍ରୀ ରୂପେ ରହି ଆସିଲେଣି। ହେଲେ ପୁଳା ପୁଳା ଅଭିଯୋଗ ପରେ ବି କେବଳ ଅଫିସରେ ବସି ମୁହଁ ତୋଡ଼ ଦେଖାଉଥିବା ମଧ୍ୟ ଦେଖିବାକୁ ମିଳେ। ଏଣେ ବ୍ଲକ ଘେରାଉ ପରେ ବି ଦେଖନ୍ତୁ କିପରି କିଛି ଜାଣିନାହାନ୍ତି କହି ଅଫିସରୁ ଚାଲି ଯାଉଛନ୍ତି, ତାହା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବ୍ଲକରେ କିଭଳି ପାନୀୟ ଜଳର ବ୍ୟବସ୍ଥା ହେଉଥିବା କୋଟଗଡ଼ ଜୀବିକା ମିଶନର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଥିବା ଏ ଦାବିପତ୍ରରୁ ଅନୁମାନ କରନ୍ତୁ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।